କଥାରେ ଅଛି, ଝିଅ ଥିବ ଯାହାର କି ଆନନ୍ଦ ତାହାର। ଯାହାର ଝିଅ ନାହିଁ ତାର କିଛି ନାହିଁ। ପିଲାଟି ଦିନରୁ ବାପା ମାଙ୍କ କଥା ବୁଝୁଥିବା ସନ୍ତାନ ହେଉଛି ଝିଅ। ଖାଲି କଥାରେ ନୁହେଁ, ବରଂ ବାପା ମାଙ୍କ ସେବାକୁ କାମରେ କରି ଦେଖାଏ ଝିଅ, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଦେଖନ୍ତୁ ଏହି ଭିଡ଼ିଓକୁ। କେମିତି ଜଳଖିଆ ଦୋକାନରେ ବାପା ମା ବସିଛନ୍ତି ଆଉ ତାଙ୍କ ସେବାରେ ଏଇ କୁନି ଝିଅ ଭାରି ବ୍ୟସ୍ତ ଅଛି। ଜଳଖିଆ ଦୋକାନ ସାମ୍ନାରେ ବାପା ମା ବସିଛନ୍ତି ଆଉ ସେମାନଙ୍କ ଖାଇବା ପିଇବା କଥା ବୁଝୁଛି ଏଇ କୁନି ଝିଅ। ଖାଲି ବୁଝୁଛି ତାହା ନୁହେଁ, ଦେଖନ୍ତୁ ଏହି ଭିଡ଼ିଓକୁ, କେମିତି ପ୍ଲେଟ୍ରେ ଆଣି ଖାଇବା ବି ଦେଉଛି। ଏ ଦୃଶ୍ୟ ଦେଖିଲେ ଆପଣଙ୍କର ଶ୍ରବଣ କୁମାରଙ୍କ କଥା ନିଶ୍ଚୟ ମନେ ପଡ଼ୁଥିବ। ହେଲେ କୁନି ଝିଅଟିଏ ହେଲେ ବି ନିଜ ବାପା ମାଙ୍କ ପାଇଁ ଶ୍ରବଣ କୁମାରଙ୍କ ଭଳି କାମ କରୁଛି। ତେବେ ସୋସିଆଲ ମିଡ଼ିଆରେ ଏହି ଭିଡ଼ିଓଟି ଏବେ ଜୋରଦାର ଭାଇରାଲ ହେଉଛି। ଏହି ଭିଡ଼ିଓଟି ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଗୁଲଜାର ସାହେବ ନାମକ ଏକ ଆକାଉଣ୍ଟରୁ ସେୟାର କରାଯାଇଛି, ଯାହାକୁ ଏପର୍ଯ୍ୟନ୍ତ 9000ରୁ ଅଧିକ ଲୋକ ଦେଖିସାରିଲେଣି। ଏହି ଭିଡ଼ିଓ ଦେଖିବା ପରେ ସୋସିଆଲ ମିଡ଼ିଆ ବ୍ୟବହାରକାରୀ ଝିଅକୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ତେବେ ଆପଣ ଏହି ଭିଡ଼ିଓ ଦେଖିବା ପରେ ନିଶ୍ଚୟ ଆପଣଙ୍କ ମତାମତ ଦିଅନ୍ତୁ। ବ୍ୟୁରୋ ରିପୋର୍ଟ, ଓଟିଭି।